ମହମ୍ମଦ ମୋକିମଙ୍କ ପରେ ସ୍କାନରରେ ଝିଅ ସୋଫିଆ। ବାପାଙ୍କ ସହ ଯିବେ ନା କଂଗ୍ରେସ ସହ ରହିବେ? ମୋକିମଙ୍କ ବିଦ୍ରୋହ, ପାର୍ଟିର ଆକ୍ସନ ପରେ ନୀରବ ଅଛନ୍ତି ସୋଫିଆ।
ବହୁତ ନେତା ଅଛନ୍ତି, ନନ୍ଦିନୀ ଶତପଥୀ, ତଥାଗତ ଶତପଥୀ ଭିନ୍ନ ଭିନ୍ନ ଦଳରେ ଥିଲେ। ସେମିତି ଓଡ଼ିଶା ରାଜନୀତିରେ ବାପ ପୁଅ ବିଭିନ୍ନ ବିଭିନ୍ନ ଦଳରେ ରହିଛନ୍ତି। ତେଣୁକରି ଆପଣ ସେମିତି କିଛି ପ୍ରଭାବ ପଡ଼ିବନି। ତାଙ୍କର ଝିଅ ସିଏ ଜଣେ ସିଜନ୍ଡ ପଲିଟିସିଆନ ହିସାବରେ ତାଙ୍କର ପରଫର୍ମାନ୍ସ ଦେଉଛନ୍ତି, ଆସେମ୍ବଲି ଭିତରେ ହେଉ ବା ଆସେମ୍ବଲି ବାହାର ହେଉ। ମହମ୍ମଦ ମୋକିମଙ୍କ ଠାରୁ ବହୁ ଗୁଣରେ ତାଙ୍କର ଝିଅ ତାଙ୍କର ରାଜନୈତିକ ପରିପକ୍ୱତା, ତାଙ୍କର ରାଜନୈତିକ ଯେଉଁ ଧୈର୍ଯ୍ୟ, ତାକୁ ହିଁ ପ୍ରଦର୍ଶିତ କରୁଛନ୍ତି।
ମହମ୍ମଦ ମୋକିମ କଂଗ୍ରେସରୁ ବିଦା ହେବା ପରେ ଝିଅ ସୋଫିଆଙ୍କର କ'ଣ ହେବ? ସୋଫିଆ କଂଗ୍ରେସରେ ରହିବେ ନା ବାପାଙ୍କ ସହ ଯିବେ? କୁହାଯାଉଛି, ଆସନ୍ତା 26ରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ମହମ୍ମଦ ମୋକିମ। ଓଡ଼ିଶା ଲୋକ କଂଗ୍ରେସ ନାଁରେ ଏକ ପାର୍ଟି ଗଠନ କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଖୁବ୍ଶୀଘ୍ର ଏହା ଘୋଷଣା କରିପାରନ୍ତି ମୋକିମ। ଏବେ ସମସ୍ତଙ୍କ ନଜର ରହିଛି ଝିଅ ସୋଫିଆଙ୍କ ଉପରେ। ଅତୀତରେ ବାପାଙ୍କ ସମସ୍ତ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ପ୍ରତିଟି ପ୍ରସଙ୍ଗକୁ ସମର୍ଥନ କରିଥିବା ସୋଫିଆ ମୋକିମଙ୍କ ବିଦ୍ରୋହ ନେଇ ମୁହଁ ଖୋଲି ନାହାନ୍ତି। ନିକଟରେ ଯଦିଓ ସୋଫିଆଙ୍କୁ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜ୍ୟର ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, ତେବେ ଏଥିରେ ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ଉତ୍ତରାଖଣ୍ଡକୁ ବାଦ୍ ଦେଲେ ତାମିଲନାଡୁ, ତେଲେଙ୍ଗାନା ରାଜ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିଲେ ବି ସୋଫିଆ ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ତେବେ ଯଦି ବାପା ନୂଆ ଦଳ ଗଢ଼ନ୍ତି, ଝିଅ ହିସାବରେ ନିଶ୍ଚିତ ଭାବରେ ସୋଫିଆଙ୍କ ପରୋକ୍ଷ ସମର୍ଥନ ରହିବ। ତେବେ ବାପା ମୋକିମ କିନ୍ତୁ ଝିଅ ଭବିଷ୍ୟତକୁ ନେଇ କହିଛନ୍ତି କିଛି ଭିନ୍ନ କଥା।
ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ।
ବଢ଼ିଆ ଝିଅ ଆମର, ଚମତ୍କାର ଝିଅ, ବଢ଼ିଆ ଡିବେଟ୍। କାହିଁ ତା କ୍ୟାରେକ୍ଟରଟା ଡ୍ୟାମେଜ୍ କରୁଛ? ସେ ଗୋଟେ ରାଇଜ୍ କରିବ ତାଙ୍କ ଝିଅ ଯେ ଅତି ଚମତ୍କାର ଝିଅ ସେ, ଯେଉଁଟା ସୋଫିଆ ଅତି ବଢ଼ିଆ ଝିଅ, ବଢ଼ିଆ ଡିବେଟ୍। କାହିଁ ତା ଲାଇଫଟାକୁ ଡ୍ୟାମେଜ୍ କରୁଛ? ତମେ ତମର ବେପାର କର, ତାକୁ ଫ୍ରିଡ଼ମ୍ ଦିଅ। ସେ ଗୋଟେ ଓଡ଼ିଶାର ଭଲ ଲିଡର ହେବ, ଇଣ୍ଡିଆର ଗୋଟେ ଭଲ ଲିଡର ହେବ।
ନାଇଁ, ଝିଅର ଭବିଷ୍ୟତ ସେ ଡିସାଇଡ୍ କରିବ। କାରଣ ମୋର ସେ ମାନେ ମୁଁ ବିଚାର କରେ ଯେ ତାଙ୍କ ଝିଅ ଗୋଟେ ଦକ୍ଷ ଭଲ ଇଏ ପାର୍ଲାମେଣ୍ଟ ଆସେମ୍ବଲିର ସଦସ୍ୟ ଏବଂ ସେ ତାଙ୍କର କହିବା, ତାଙ୍କର ରାଜନୈତିକ ବିଚାର, ରାଜନୈତିକ ସମ୍ପର୍କ, ତେଣୁ ସିଏ ତାଙ୍କର ନିଷ୍ପତ୍ତି କରିବେ।
ଯଦି ସୋଫିଆ ବାପାଙ୍କୁ ସମର୍ଥନ କରି ନିଜ ଆଡୁ ଦଳରୁ ଇସ୍ତଫା ଦିଅନ୍ତି, ତେବେ ବିଧାୟିକା ପଦ ରହିବ ନାହିଁ। ବାରବାଟୀ କଟକରେ ପୁଣି ଏକ ଉପନିର୍ବାଚନ ହେବ। ଏପରି ହେଲେ ସୋଫିଆଙ୍କ ପାଇଁ ନୂଆ ସମସ୍ୟା ଛିଡ଼ା ହୋଇପାରେ। ତେଣୁ ସେ ଏଭଳି କରିବାକୁ ଚାହିଁବେ ନାହିଁ। ଅନ୍ୟପଟେ ରାଜ୍ୟ କଂଗ୍ରେସରେ ଏବେ ଚାଲିଛି ଜାନକୀ କଂଗ୍ରେସ ବନାମ ଜନତା କଂଗ୍ରେସ। ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ନେତାଙ୍କର ଏକ ବୈଠକ ହୋଇଥିଲା, ଯେଉଁଥିରେ ମହମ୍ମଦ ମୋକିମ ମଧ୍ୟ ସାମିଲ ହୋଇଥିଲେ। ଏପରିକି ପଟ୍ଟନାୟକ ପରିବାର ମଧ୍ୟ ମୋକିମଙ୍କ ସହ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ମୋକିମଙ୍କୁ ଆଗରେ ରଖି ଲଢ଼େଇ କରୁଛି ଜାନକୀ କଂଗ୍ରେସ। ସେପଟେ ଭକ୍ତଙ୍କୁ ସାମ୍ନାରେ ରଖି ଲଢ଼େଇ କରୁଛି ଜନତା କଂଗ୍ରେସ ବୋଲି କଂଗ୍ରେସ ଭବନରେ ଚାଲିଛି ଚର୍ଚ୍ଚା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।